ଜୟ ଜଗନ୍ନାଥ। ସତ୍ୟଜିତ ଡିଜିଟାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପିଏମ୍ କିଷାନ ବିଷୟରେ କିଛି ଡିସ୍କସନ୍ କରିବା। ଯଦି ଜଣେ ବ୍ୟକ୍ତି କୃଷକ ଓଡ଼ିଶା ପାଇଁ ପଞ୍ଜୀକୃତ ହୋଇଛନ୍ତି ଏବଂ ପିଏମ୍ କିଷାନ eKYC କରିଛନ୍ତି, କିନ୍ତୁ ତାଙ୍କୁ ପଇସା ମିଳିନାହିଁ, କାହିଁକି ମିଳେନି, କ'ଣ କଲେ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯଦି କିଛି ବେନିଫିଟ୍ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, କ୍ଷୁଦ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ 2019 ମସିହାରେ ପିଏମ୍ କିଷାନ ଆରମ୍ଭ ହୋଇଥିଲା। ପିଏମ୍ କିଷାନରେ ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ମିଳିଥାଏ, ଯାହାକି ପ୍ରତି 4 ମାସରେ ଗୋଟିଏ ଲେଖା କିସ୍ତି ମିଳିଥାଏ। ଯଦି ଆପଣ ପିଏମ୍ କିଷାନ ପଇସା ପାଇନାହାନ୍ତି, କ'ଣ କରିବେ ନା ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଯାହା ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ନିକଟରେ ଥିବା CSC ସେଣ୍ଟରରେ ଆପଣ ଆବେଦନ କରିପାରିବେ। ଏହାପରେ ନିଜର ଷ୍ଟାଟସ୍ ଅଫ୍ ରେଜିଷ୍ଟ୍ରେସନ୍ ଚେକ୍ କରି ଜାଣିପାରିବେ ଯେ ଆପ୍ରୁଭ୍ ହୋଇଛି ନା ନାହିଁ। ଯଦି ଆପ୍ରୁଭ୍ ହୋଇଯାଇଛି, ତାହେଲେ ଆପଣଙ୍କର ପ୍ରତ୍ୟେକ କିସ୍ତିର ପଇସା ଆସିଯିବ। ପିଏମ୍ କିଷାନ ପଇସା ପାଇବା ପାଇଁ ଆପଣଙ୍କୁ eKYC ଏବଂ କୃଷକ ଓଡ଼ିଶା ଏହି ଦୁଇଟି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି eKYC କରିବେ, ତାହେଲେ ଆପଣ CSC ସେଣ୍ଟରକୁ ଯିବେ, ସେଠାରେ ବାୟୋମେଟ୍ରିକ୍ ଦେଇ ଆପଣ KYC କରିପାରିବେ। ଯଦି ନିଜେ ସେଲ୍ଫ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାରରେ ଥିବା ମୋବାଇଲ ନମ୍ବର ସହିତ ଲିଙ୍କ ଥିବ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର, ତ ସେମିତି ଯାଇ କରିପାରିବେ। ଏହା ବିଷୟରେ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ ମୁଁ ଦେଇଦେଇଛି। ଆପଣମାନେ eKYC କରିଛନ୍ତି ଏବଂ କୃଷକ ଓଡ଼ିଶା କରିଛନ୍ତି, କିନ୍ତୁ ପଇସା ଆସୁନାହିଁ, ସେଥିପାଇଁ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ପୁଟ୍ କଲା ପରେ ନିଜର ବେନିଫିସିଆରୀ ଷ୍ଟାଟସ୍ ଗୋଟେ ଅପସନ୍ ଅଛି ପିଏମ୍ କିଷାନରେ, ସେଠି ଚେକ୍ କରି ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ eKYC ଏବଂ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଭାବୁଥିବେ ଯେ ଆପଣଙ୍କର ପଇସା ଆସିଗଲା ବୋଲି, କିନ୍ତୁ ତା ସହିତ ଅଲଗା ବି କିଛି ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ ପଇସା ଆସୁନାହିଁ। ମୁଁ ଏକ୍ଜାମ୍ପଲ୍ ଭାବରେ ତିନୋଟି କିମ୍ବା ଚାରୋଟି ସ୍କ୍ରିନସଟ୍ ରଖିଛି। ଏଥିରେ ଦେଖନ୍ତୁ, ବେନିଫିସିଆରୀଙ୍କର ଆଧାର ବି ଠିକ୍ ଅଛି, KYC ବି କରିଛନ୍ତି। ଏଇଟା ହେଉଛି କୃଷକ ଓଡ଼ିଶା, ସରି। ତାପରେ KYC ବି ହୋଇଛି ଏବଂ ବ୍ୟାଙ୍କ ବି ରେକର୍ଡ଼ ଆକ୍ସେପ୍ଟ ହେଇଛି। ତେଣୁ ଏଙ୍କର ପଇସା ଟୋଟାଲି ହିଁ ଆସୁଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆଧାର, eKYC, bank passbook link ଅଛି ଆଧାର ସହିତ ଏବଂ ଲ୍ୟାଣ୍ଡ ସିଡ଼ିଂ, ଯେଉଁଟାକି ଆମର କୃଷକ ଓଡ଼ିଶା, ତାଙ୍କର ଚାରୋଟି ଯାକ ହୋଇଛି। ଏଥିରେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ମାନେ କୃଷକ ଓଡ଼ିଶା ଅଛି, ତାପରେ ବ୍ୟାଙ୍କ ଆକ୍ସେପ୍ଟ ବି କରିଛି, ତାମାନେ ବ୍ୟାଙ୍କକୁ ପଇସା ଆସିବ। ଆଧାର ବି ଠିକ୍ ଅଛି, ଏଲିଜିବିଲିଟି ବି ୟେସ୍ ଅଛନ୍ତି, କିନ୍ତୁ KYC କରିନାହାନ୍ତି, ତ ଇଏ ପାଇବେ ନାହିଁ। ପ୍ରଥମେ KYC କରିବାକୁ ପଡ଼ିବ, ତାପରେ ତାଙ୍କର ପଇସା ନିଶ୍ଚିନ୍ତ ଆସିବ। ଆଉ ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ। ଏଠି କ'ଣ ହେଇଛି ନା ତାଙ୍କର ଆଧାର ବି ଠିକ୍ ଅଛି, KYC ବି କରିଛନ୍ତି, ଲ୍ୟାଣ୍ଡ ସିଡ଼ିଂ କରିଛନ୍ତି, କିନ୍ତୁ ବ୍ୟାଙ୍କ ରିଜେକ୍ଟ କରିଛି। କାହିଁକି? କାରଣ ତାଙ୍କର ଆଧାରଟି ଭୁଲ ଥିଲା। ସେ ପଛରେ କରେକ୍ସନ୍ କଲେ ଯେ ଆଧାର କରେକ୍ସନ୍ ହେଲା ପରେ ତାଙ୍କର ବ୍ୟାଙ୍କ ସହିତ ସେ ଲିଙ୍କ କରିବେ, ବ୍ୟାଙ୍କ ସହିତ ଆଧାରଟିକୁ ଲିଙ୍କ କରିବେ, କଲା ପରେ ତାଙ୍କ ପଇସା ନିଶ୍ଚିନ୍ତ ଆସିବ। ଏଥିରେ ଦେଖନ୍ତୁ, ତାଙ୍କର କ'ଣ ହୋଇଛି ନା ଆଧାରଟା ଅଥେଣ୍ଟିକେସନ୍ ସକ୍ସେସ୍ ଅଛି, କିନ୍ତୁ ଏ ଆଧାରଟା ତାଙ୍କର ଜାନୁଆରୀ ମାସରେ ତାଙ୍କର KYCଟା ହୋଇଥିଲା, ଲ୍ୟାଣ୍ଡ ସିଡ଼ିଂ ବି ହୋଇଥିଲା, କିନ୍ତୁ କ'ଣ ହେଇଥିଲା ନା ତାଙ୍କର ଆଧାର ସହିତ ଯେଉଁ ପିଏମ୍ କିଷାନର ଲିଙ୍କଟା ଠିକ୍ ନଥିଲା, କାହିଁକିନା ଆଧାରରେ ଯେଉଁ ନାଁ ଥିଲା, ପିଏମ୍ କିଷାନ ସେ ନାଁ ନଥିଲା। ତେଣୁ ତାଙ୍କର ରେସ୍ପନ୍ସ ଡେଟ୍ ଦେଖନ୍ତୁ 24/3/2023। କିନ୍ତୁ ଜାନୁଆରୀ ମାସରେ ତାଙ୍କର କ'ଣ ହେଇଥିଲା ନା ମୁଁ ଆପ୍ଲାଏ କରିଥିଲି, ମୁଁ ଭାବିଥିଲି ଯେ ତାଙ୍କର ଆସିଯିବ ବୋଲି ପଇସା, କିନ୍ତୁ ଏଇ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ହେଲା ନାହିଁ। ସେହିପରି ଯଦି ଆପଣ ଗୋଟେ ଗାଁର କେତେ ଲୋକ ପିଏମ୍ କିଷାନ ପାଉଛନ୍ତି କିମ୍ବା ପାଉନାହାନ୍ତି, କିମ୍ବା ତାଙ୍କର ପେମେଣ୍ଟ ବନ୍ଦ ହୋଇଯାଇଛି ଏଇଥରକ ଠାରୁ, କିମ୍ବା ଆପ୍ଲିକେସନ୍ ରିଜେକ୍ଟ ହୋଇଯାଇଛି, ସେ ବିଷୟରେ ଜାଣିବା ପାଇଁ PM Kisan village dashboard. Village dashboard click କଲା ପରେ ଆପଣଙ୍କର ଭିଲେଜ୍ ଡ୍ୟାସବୋର୍ଡ଼ ପଳେଇ ଆସିବ। ଦେଖନ୍ତୁ, ଭିଲେଜ୍ ଡ୍ୟାସବୋର୍ଡ଼ରେ ଆପଣ କ'ଣ କରିବେ ନା ଏଠି ନିଜର ଷ୍ଟେଟ୍ ଦେବେ, ଯାହାକି ଓଡ଼ିଶା, district, sub district, village total ଦେଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଭିଲେଜରେ କିମ୍ବା ପଞ୍ଚାୟତରେ କେଉଁମାନେ ପିଏମ୍ କିଷାନ ପାଉଛନ୍ତି, ଯାହାକି ଏଇଟା ନୂଆ ଅପଡ଼େଟ୍ ଆସିଛି। ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆସିଲା ପରେ ଆପଣ କ'ଣ ନା ସମୟରେ ଦେଖିପାରିବେ। ତାପରେ ଏଠି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍, କେଉଁମାନଙ୍କୁ ପେମେଣ୍ଟ ମିଳିଛି, କେଉଁମାନଙ୍କର ଆଧାର ଭୁଲ ଅଛି, ଯିଏକି ମଝିରେ ଆଧାର କରେକ୍ସନ୍ କରିଥିଲା ପରେ ପିଏମ୍ କିଷାନରେ ତାଙ୍କର ଅପଡ଼େଟ୍ ମାଗିବ। ଆଉ ଯେଉଁମାନେ ଅନଲାଇନ୍ ସେଲ୍ଫ ରେଜିଷ୍ଟ୍ରେସନ୍ କିମ୍ବା ସିଏସ୍ସିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଯେ ତାଙ୍କର ଆପ୍ରୁଭାଲ୍ ହେଉନି, ସେ ବିଷୟରେ ଦେଖାଇଦେବ। ଦେଖନ୍ତୁ, ଗୋଟେ ଭିଲେଜରେ କେତେ ଜଣ ରେଜିଷ୍ଟ୍ରେସନ୍ ହୋଇଛନ୍ତି ଡିଟେଲ୍ସ ଏଠି ଆପଣ ଦେଖିପାରିବେ, କେତେ ରିଜେକ୍ଟ ହୋଇଛି, ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିପ୍ଟ କ'ଣ ହୋଇଛି ଡିଟେଲ୍ସ। ତ ପ୍ରଥମେ ଜାଣିବା ପେମେଣ୍ଟ ଷ୍ଟାଟସ୍। ଦେଖନ୍ତୁ, ଯେଉଁମାନଙ୍କର ହୋଇଛି ତାଙ୍କର କେତେ ଟଙ୍କା ପାଇଛନ୍ତି ତାଙ୍କ ଡିଟେଲ୍ସ ଆସିଯିବ ଏଇଠି, ଆଉ କେଉଁମାନଙ୍କର ରିଜେକ୍ଟ ହୋଇଛି ତାହା ବି ଜଣାପଡ଼ିଯିବ। ବାସ୍, ଏଇଭଳି ଆପଣ ନିଜେ ବି ସର୍ଚ୍ଚ କରି ଜାଣିପାରିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କର ପିଏମ୍ କିଷାନ ପଇସା ଆସୁଛି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଲାଟେଷ୍ଟ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ।